ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଦେଲେ ରୋଶନୀ ଓରଫ ରୋଶନୀ ଦେଲେ ଝଟକା ମଲ୍ଲିକାକୁ, ଆଉ ମଲ୍ଲିକା ହେଲେ ବିଚଳିତ ଆଉ ଆଶ୍ଚର୍ଯ୍ୟ। ଯେତେବେଳେ ମଲ୍ଲିକା ଆସିକି ନିଜ ଅଫିସରେ ପହଞ୍ଚିଛନ୍ତି, ସେହି ସମୟରେ କହୁଛନ୍ତି, ସିକ୍ୟୁରିଟି, ମୋର ଫର୍ଣ୍ଣିଚର ଆଉ ଏ ସବୁ ଜିନିଷକୁ କିଏ ଏପଟ ସେପଟ କଲା? ଆଉ ତମେ ଜଲ୍ଦି ଶୁଣ ସିକ୍ୟୁରିଟି। ତାପରେ ଚିଲଉଛନ୍ତି। ସେଇ ସମୟରେ ଆଦ୍ୟା ଆସିକି କହୁଛନ୍ତି ମୁଁ। ତାପରେ ମୁଁ କହିଲା ବେଳକୁ ଅନଉଛନ୍ତି। ତାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମଲ୍ଲିକା। ଯେତେବେଳେ ଖାଇବା ଟେବୁଲ ଡାଇନିଂରେ ବସିଛନ୍ତି ସମସ୍ତେ, ସେହି ସମୟରେ କହୁଛନ୍ତି ତ ଆଦ୍ୟା ଓରଫ ରୋଶନୀ, ତୁ ଯଦି ଖାଇବାକୁ ବସିବୁ, ଆମ ସମସ୍ତଙ୍କୁ କିଏ ସେ ସର୍ଭ କରିବ? ଆଉ ତୁ ହିଁ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ହିଁ ତୁ ଖାଇବୁ ପ୍ଲେଟରେ। ଆଉ ଏ କଥା ଶୁଣିକି ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ମଲ୍ଲିକା ବି କିଛି କହୁନାହାନ୍ତି, କାରଣ ସେ ବି ପାଟି ଚୁପ୍ କରିକି ଅଛନ୍ତି ଘର ପରିବାରଙ୍କ ସମସ୍ତଙ୍କ କଥାକୁ ନେଇ। ତାପରେ ଯେତେବେଳେ ଏ କଥା ହେଇଛି, ରୁଟିକି ଦେଇଛନ୍ତି ଆଦ୍ୟାଙ୍କ ପ୍ଲେଟରେ। ଆଦ୍ୟା କହୁଛନ୍ତି, ଏସବୁ କ'ଣ ଖାଇବା ଶୀତଳ ଜିନିଷ ଠିକ୍? ଆପଣମାନେ କେମିତି ଖାଇପାରୁଛନ୍ତି? ଆଉ ଯା ଗରମ କରିକି ଆଣିମୁ, ତାପରେ ମୁଁ ଖାଇବି। ଏ କଥା କହିଲା ବେଳେ କେହି ବି କିଛି ପରିବାରରେ ନ କହୁଥିବା ସମୟରେ ମଲ୍ଲିକା ଯାଇଛନ୍ତି ଗରମ କରିବାକୁ। ଆଉ ତାପରେ ଶାଲିନୀ ସେଇ ସମୟରେ କହୁଛନ୍ତି, ରୋଶନୀ ବେଟା, ତୁମ ବିବାହକୁ କେତେ ବର୍ଷ ହେଲା? ତାପରେ ରାଜବୀର ଆଉ ରୋଶନୀ କିଛି କଥା ଭାବିଲା ବେଳକୁ ଭାବୁଛନ୍ତି, କିନ୍ତୁ ସେଇ ସମୟରେ ନିଜେ କହିଦେଉଛନ୍ତି ରୋଶନୀ ରାଜବୀର କହିବା ଆଗରୁ ଯେ ଆମ ବିବାହକୁ ଆୟନକୁ ଯେତେ ବର୍ଷ ହେଲା, ଆମ ବିବାହକୁ ସେତିକି ବର୍ଷ ହିଁ ହେଇଛି। ତାପରେ ଶାଲିନୀ କହୁଛନ୍ତି, ତାମାନେ କ'ଣ ତୁମର ଆରେଞ୍ଜ ନା ଲଭ୍ ମ୍ୟାରେଜ୍? ତାମାନେ କ'ଣ ଆଗରୁ ପ୍ରେଗନେଣ୍ଟ ଥିଲେ କି? ସେଇ କଥାକୁ ସମସ୍ତେ ଯେମିତି ଅନେଇଛନ୍ତି, କିନ୍ତୁ ରୋଶନୀ କହୁଛନ୍ତି, ଆଣ୍ଟି, ଆପଣ ଇଏ କି କଥା କହୁଛନ୍ତି? ଆୟନକୁ ଯେତିକି ବର୍ଷ, ତାଠୁ ବର୍ଷେ 2 ବର୍ଷ ମାଇନସ୍ କରିଦେବେ, ତାପରେ ସେତିକି ହିଁ ତା ଆଗରୁ ଆମର ବିବାହ ହେଇଛି। ଏ କଥା ଶୁଣିକି ତାପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଘର ପରିବାର ଲୋକ। କିନ୍ତୁ ସେଇ ସମୟରେ ମନରେ ସନ୍ଦେହ ଆଣିଛନ୍ତି ଯେ ପ୍ରକୃତରେ ଇଏ ଦୁଇ ଜଣ କିଛି ତ କଥା ଲୁଚେଇବାକୁ ଚାହୁଁଛନ୍ତି, ୟାଙ୍କୁ ପ୍ରମାଣ କରିବାକୁ ହେଲେ ମୋତେ ହିଁ କିଛି କରିବାକୁ ପଡ଼ିବ। ତାପରେ ଯେତେବେଳେ ମଲ୍ଲିକା ଆସିକି ରୁଟି ଧରିକି ପହଞ୍ଚନ୍ତି, ମଲ୍ଲିକା, ରୋଶନୀଙ୍କ ପ୍ଲେଟ୍ରେ ତ ରୁଟି ଦେଇଛ, କିନ୍ତୁ ମସରୁମ୍ କରି ତ ଦେଇନାହ, ମସରୁମ୍ କରି ଦିଅ। ତାପରେ ଯେତେବେଳେ ମଲ୍ଲିକା ଦେଉଛନ୍ତି ମସରୁମ୍ କରି, ସେଇ ସମୟରେ ଅଂଶ ମନେ ମନେ ଭାବୁଛନ୍ତି, ଆଦ୍ୟାଙ୍କର ତ ଏଲର୍ଜି ଥାଏ ମସରୁମ୍ କରିରେ, ଆଉ ମସରୁମ୍ କରି ଯେତେବେଳେ ଏଲର୍ଜି ଅଛି ତାଙ୍କର ତ ନିଶ୍ଚିନ୍ତ ଏକଥା ହେବ। ତାପରେ ଆଦ୍ୟା ଯେତେବେଳେ ମସରୁମ୍ କରିକି ଦେଖୁଛନ୍ତି, ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ବହୁତ ସୁନ୍ଦର ହେଇଛି, ଆଉ ମୋର ତ ଫେଭରେଟ୍ ମସରୁମ୍ କରି। ତାପରେ କିଛି ସମୟ ଖାଇଲା ପରେ ତାଙ୍କର ଆଲର୍ଜି ବାହାରୁଛି, ଆଉ ଯେତେବେଳେ କାଶ ହେଉଛି, ଅଂଶ ସେଇ ସମୟରେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତା ମାନେ କ'ଣ ପ୍ରକୃତରେ ସତରେ ଇଏ ମୋ ଆଦ୍ୟା? ଏମିତି କହିକି ଯେତେବେଳେ ଉଠିକି ଯାଉଛନ୍ତି, ପାଣି ସହ ଆଣୁଛନ୍ତି, ଟାବଲେଟ୍ ଆଣିକି ଜୋରସୋର ଜୀବନ କଦର୍ଯ୍ୟରେ ଦେଇ ଦେଉଛନ୍ତି, ଆଉ ତାଙ୍କ ମୁଣ୍ଡକୁ ଆଉଁସୁଛନ୍ତି ଆଉ ପାଣି ପିଆଇ ଦେଉଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଘର ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ନିଜେ ରାଜବୀର ବି ଆଶ୍ଚର୍ଯ୍ୟ ହେଉଛନ୍ତି। ତାପରେ ରାଗିକି କହୁଛନ୍ତି ଉଠିକି, ମିଷ୍ଟର ଅଂଶ, ଆପଣ ଏସବୁ କ'ଣ କରୁଛନ୍ତି? ବୋଧେ ଭୁଲି ଯାଉଛନ୍ତି ରୋଶନୀ ହେଉଛନ୍ତି ମୋ ସ୍ତ୍ରୀ। ଉଠନ୍ତୁ, ହାତ ଛାଡ଼ନ୍ତୁ, ମୁଁ ମୋ ସ୍ତ୍ରୀକି ନେଇପାରିବି ରୁମ୍କୁ। ତାପରେ ଏମିତି କହୁଛନ୍ତି। ଯେତେବେଳେ ଅଂଶ ହାତ ଛାଡ଼ି ଦେଉଛନ୍ତି ରାଜବୀର, ତାପରେ ତାଙ୍କୁ ରୁମ୍କୁ ନେଇକି ଯାଉଛନ୍ତି। ତାପରେ ରୁମ୍ରେ ଯେତେବେଳେ ନିଜେ ବସିଛନ୍ତି ଅଂଶ, ସେଇ ସମୟରେ ତାଙ୍କର ପୁରୁଣା କଥା ସବୁ ମନେ ପଡ଼ୁଛି, କେମିତି ରୋଶନୀ ମନା କରିଛନ୍ତି ତାଙ୍କର ପିଲାମାନଙ୍କର ମା ନୁହେଁ, ଆଉ ଖାଇବାଠୁ ପାଟିଠୁ ସବୁ କଥା ମନେ କରିକି ଯେତେବେଳେ ଭାବୁଛନ୍ତି, ସେଇ ସମୟରେ ତାଙ୍କ ମା ମେଘା ଆସୁଛନ୍ତି, କହୁଛନ୍ତି, ବାବାରେ, ତୁ ତ ଆଜି ଖାଇନାହୁଁ କିଛି, ଆଉ ନେ କଫି ଟିକେ ପିଇଦେ। ତାପରେ କଫି ଯେତେବେଳେ ପିଉଛନ୍ତି, ସେଇ ସମୟରେ କହୁଛନ୍ତି ଯେ କଫି ପିଇ ସାରିଲା ପରେ କହୁଛନ୍ତି, ମା, ମୁଁ କ'ଣ କରିବି? ଆଉ ମୋତେ ତ ଚିନ୍ତା ଯେଉଁଭଳି ଲାଗୁଛି। ତାପରେ ସେ କହୁଛନ୍ତି, ବାବାରେ, ମୁଁ ବୁଝିପାରୁଛି ତୋ ମନରେ କ'ଣ ଚାଲିଛି, ଆଉ ତୋ ମନରେ ଆଦ୍ୟା ରୋଶନୀର ଫରକ ଦେଖିକି ତୁ ଆଶ୍ଚର୍ଯ୍ୟ ହେଉଛି, ଆଉ ତୁ ବ୍ୟସ୍ତ ହନା, ଆମେ ତୋ ସହିତ କାଲି ବି ଥିଲୁ, ଆଜି ବି ଅଛୁ, ଆଉ ତୁ ଗୋଟେ ବାପର ଦାୟିତ୍ୱ ତୁଲା, ଆଉ ଯେତେବେଳେ ସତ ସାମ୍ନାକୁ ଆସିବ ନା, ଆମେ ସମସ୍ତେ ସେ କଷ୍ଟକୁ ଆଉ ସତକୁ ସାମ୍ନା କରିବା ଆଉ ଫେସ୍ କରିବା, ତୁ ସେ କଥାକୁ ନେଇକି ବ୍ୟସ୍ତ ହୁଅନା, ଏମିତି କହୁଛନ୍ତି। ତାପରେ ମାଆଙ୍କୁ କୁଣ୍ଢେଇ ପକାଉଛନ୍ତି ଆଉ କାନ୍ଦୁଛନ୍ତି ଅଂଶ। ତାପରେ ଏପଟରେ ଯେତେବେଳେ ରାଜବୀର ଆଦ୍ୟାଙ୍କୁ କହୁଛନ୍ତି ଯେ ମୁଁ ଯିବି ଅଫିସରେ, ଆଜି କିଛି ମିଟିଂ ଅଛି ଛାତ ଉପରକୁ, ତମେ ଶୋଇପଡ଼ିବ ଆଉ ମୁଁ ଯାଉଛି ଆସୁଛି, ଏମିତି ଯେତେବେଳେ କହୁଛନ୍ତି, ଅଂଶ ସେପଟେ ଯିବା ସମୟରେ ରୋଶନୀ ବି ଯାଉଛନ୍ତି। ଦୁଇ ଜଣ ଯାକ ଏପଟ ସେପଟ ହୋଇ ଯେତେବେଳେ ଯିବା ଆସିବା କରୁଛନ୍ତି, ଯେତେବେଳେ ଅଂଶ କହିଦେଉଛନ୍ତି ଯେ ରୋଶନୀ ମ୍ୟାଡ଼ାମ୍, ଆପଣଙ୍କର ମୋ ଆଦ୍ୟା ସ୍ତ୍ରୀ ଆଦ୍ୟା ଭଳି ମସରୁମ୍ କରି ଖାଇଲେ ଯେମିତି ଆଲର୍ଜି ହୁଏ, ଆପଣଙ୍କର ସେମିତି ଆଲର୍ଜି ହେଲା, ତାମାନେ ଏ ଦୁଇଟାଯାକ ଗୋଟେ କେମିତି ସମ୍ଭବ ହେଇପାରିବ? ଆଉ ଆପଣ କ'ଣ ପାଇଁ ମୋତେ ଯେତେ ମିଛ କଥା କୁହନ୍ତୁ, ସତ ଲୁଚେଇବାକୁ ଚେଷ୍ଟା କରନ୍ତୁ, ଆଦ୍ୟା ହିଁ ଆପଣ। ଆଉ ଯଦି ଏ କଥାକୁ ଯେତେ ଲୁଚେଇଲେ ବି ସତ କେବେ ଲୁଚି ରହେ ନାହିଁ।
ତାପରେ ହାତକୁ ଧରିକି ଏକଥା କହୁଥିବା ବେଳେ ସେଇ ସମୟରେ ରୋଶନୀ ପ୍ରବଳ ରାଗି ଯାଇଛନ୍ତି। ହାତ ଛିଞ୍ଚାଡ଼ିକି କହୁଛନ୍ତି, ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ କହିସାରିଛି ମୁଁ ଆଦ୍ୟା ନୁହେଁ, ମୁଁ ହେଉଛି ରୋଶନୀ, ଆଉ ମୋ ଠାରୁ ଦୂରେଇ ଯାଆନ୍ତୁ। ଏମିତି କହିଲା ବେଳକୁ ନିଜେ ପଡ଼ିଯାଉଛନ୍ତି। ଆସୁଥିବା ସମୟରେ ଅଂଶ ତାଙ୍କୁ ଧରି ନେଉଛନ୍ତି ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ସିନ୍ରେ ଅଛନ୍ତି। ତାପରେ ଏ ସିନ୍କୁ ନିଜେ ବି ମଜା ଯେତେବେଳେ ନେଉଛନ୍ତି ଆଦ୍ୟା ଆଉ ଅଂଶ, ସେଇ ସମୟରେ ଏପଟରେ ମଲ୍ଲିକା ସତରେ କ'ଣ ତାଙ୍କ ପ୍ରେମର ନୂଆ ଆରମ୍ଭ ହେଇପାରିବ କି? ଆଉ ଏପଟରେ ତାଙ୍କ ଆତ୍ମା ଦେଖିକି ଅଂଶଙ୍କ ଉପରେ କ'ଣ ରାଗିକି କ'ଣ ପ୍ରତିଶୋଧ ନେବାକୁ ଚିନ୍ତା କରିବେ ନିଜେ ଆଦ୍ୟାର ଆତ୍ମା? କାରଣ ଆତ୍ମା ତ ପଶି ସାରିଛି ଚମକର ଆଦ୍ୟାର ଶରୀରରେ। ଏପଟରେ ଏବେ ଅଫିସରେ ନିଜର ଅଧିକାର ଜତେଇବା ପାଇଁ ଆସିକି ମଲ୍ଲିକା କ୍ୟାବିନରେ ବସି ସାରିଛନ୍ତି ରୋଶନୀ ଓରଫ ଆଦ୍ୟା। ଏବେ ନିଜର କେମିତି କରିପାରିବେ? ଏବେ ମଲ୍ଲିକାଙ୍କୁ କ'ଣ ସେଠାରୁ ଧକ୍କା ମାରି ବାହାର କରିଦେବେ? ଆଉ ମଲ୍ଲିକା ଅଧିକାରକୁ ଏବେ ନିଜ ଅଧିକାରରେ ସାବ୍ୟସ୍ତ କରିବାକୁ ଲାଗିଛନ୍ତି ଆଦ୍ୟା।